ସମ୍ବଲପୁର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ସମ୍ବଲପୁର ସହରର ଉଠା ଦୋକାନୀମାନଙ୍କୁ ଥଇଥାନ କରାଯିବାକୁ ଦାବି କରାଯାଇଥିଲା। ଏହା ସମେତ ଉଠା ଦୋକାନୀମାନଙ୍କ ପାଇଁ ଭେଣ୍ଡିଂ ଜୋନ୍ ସ୍ଥାପନ କରାଯିବା ବି ମଧ୍ୟ ଜିଲ୍ଲା କଂଗ୍ରେସ ପକ୍ଷରୁ ଦାବି କରାଯାଇଛି। ଜିଲ୍ଲା କଂଗ୍ରେସ କମିଟିର ସଭାପତି ଅଶ୍ୱିନୀ ଗୁରୁଙ୍କ ନେତୃତ୍ୱରେ ଜିଲ୍ଲା କଂଗ୍ରେସ କମିଟିର ବହୁ ସଦସ୍ୟ ଏବଂ ସମ୍ବଲପୁର ସହରର ବହୁ ସଂଖ୍ୟାରେ ଉଠା ଦୋକାନୀମାନେ ଏକ ଶୋଭାଯାତ୍ରାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇଥିଲେ ଏବଂ ସେଠାରେ ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ସରକାରଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। କଂଗ୍ରେସ ଦଳ ପକ୍ଷରୁ କୁହାଯାଇଛି ଯେ ଉଠା ଦୋକାନୀମାନଙ୍କୁ ବହୁ ବର୍ଷ ପୂର୍ବରୁ ଥଇଥାନ କରାଯିବା ସହ ସେମାନଙ୍କ ପାଇଁ ଭେଣ୍ଡିଂ ଜୋନ୍ ସ୍ଥାପନ କରାଯିବା ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଥିଲା। ତେବେ ଏହି ନିଷ୍ପତ୍ତି କେବଳ କାଗଜ କଲମରେ ସୀମିତ ରହିଛି। ତେବେ ଯଥାଶୀଘ୍ର ଉଠା ଦୋକାନୀମାନଙ୍କୁ ଥଇଥାନ କରାଯିବା ସହ ସେମାନଙ୍କ ପାଇଁ ଭେଣ୍ଡିଂ ଜୋନ୍ ସ୍ଥାପନ କରାଯିବା ପାଇଁ ଉଠା ଦୋକାନୀ ସଂଘ ପକ୍ଷରୁ ଦାବି କରାଯାଇଛି ଏବଂ କଂଗ୍ରେସ ଦଳ ପକ୍ଷରୁ ଏହାକୁ ସମର୍ଥନ କରାଯାଇଥିଲା। ଏଥିରେ ଉଠା ଦୋକାନୀ ସଂଘ ସମ୍ବଲପୁର ପକ୍ଷରୁ ମୋହନ ସାହାଙ୍କ ସମେତ ବହୁ ସଂଖ୍ୟାରେ ଉଠା ଦୋକାନୀ ଏବଂ ସମ୍ବଲପୁରର କଂଗ୍ରେସ କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଉପସ୍ଥିତ ରହିଥିଲେ।
আমার দাবি, ସମ୍ବଲପୁରରେ ସ୍ଥାୟୀ ଭେଣ୍ଡିଂ ଜୋନ୍ আমার ଦାବି। ସମ୍ବଲପୁର ସ୍ଥାୟୀ ଭେଣ୍ଡିଂ ଜୋନ୍ আমার ଦାବି। আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଲଢ଼େଇ ହେବ। ନିଆଁ ଜଳିବ। We want justice.
ଆପଣଙ୍କର ସମ୍ବଲପୁର ଜିଲ୍ଲାର ଉଠା ଦୋକାନୀ ସଂଘର ପକ୍ଷରୁ ଏ ଶୋଭାଯାତ୍ରା କରାଯାଉଛି ଏବଂ ଜିଲ୍ଲା କଂଗ୍ରେସ କମିଟି ଅଫିସରେ ଶୋଭାଯାତ୍ରା ଆରମ୍ଭ ହୋଇଛି। ଆଜି ଆମେ କଲେକ୍ଟରଙ୍କର ଅଫିସ ସମ୍ମୁଖରେ ଉପସ୍ଥିତ ରହିଛୁ। ଉଠା ଦୋକାନୀ ସଂଘର ଦାବି ବାସ୍ତବିକ ନ୍ୟାୟସଙ୍ଗତ ଦାବି। ଦୀର୍ଘ 10-15 ବର୍ଷ ଧରି ସେମାନଙ୍କୁ ତାଙ୍କର ଦୋକାନ ଗୁଡ଼ିକ ଉଠେଇ ଦିଆଗଲା ଉନ୍ନୟନମୂଳକ କାର୍ଯ୍ୟ ନାଁରେ ଏବଂ ରାସ୍ତା ପ୍ରଶସ୍ତିକରଣ ନାଁରେ ତାଙ୍କୁ ଉଠେଇ ଦିଆଗଲା। ଦୋକାନୀମାନଙ୍କର ତାହା ଥିଲା ଜୀବିକା ନିର୍ବାହ କରିବାର ଏକମାତ୍ର ପନ୍ଥା। ସେଇ ଦୋକାନ ଜରିଆରେ ସେମାନେ ତାଙ୍କର ପରିବାରକୁ ପୋଷଣ କରୁଥିଲେ। ସେମାନେ ଆଜି ଆର୍ଥିକ ଅଭାବ ଅନାଟନ ଦେଇ ଗତି କରୁଛନ୍ତି। ତେଣୁ ଏଭଳି ଏକ ପରିସ୍ଥିତିରେ ସେମାନଙ୍କୁ ଏ ଦାବି, ନ୍ୟାୟସଙ୍ଗତ ଦାବିକୁ ଆମେ ସମ୍ବଲପୁର ଜିଲ୍ଲା କଂଗ୍ରେସ କମିଟିରୁ ସମର୍ଥନ କରୁଛୁ। ଏ ଦାବି ହେଲା ଯୋଡ଼ାଏ ମୁଖ୍ୟ ଦାବି ହେଲା ଯେ ସେମାନଙ୍କୁ ସ୍ଥାୟୀ ସମାଧାନ କରନ୍ତୁ, ସେମାନଙ୍କର ସ୍ଥାୟୀ ସମାଧାନ କରନ୍ତୁ, ସେମାନଙ୍କର ବିକଳ୍ପ ବ୍ୟବସ୍ଥା କରାଯାଇ ଭେଣ୍ଡିଂ ଜୋନ୍ ଗୁଡ଼ିକ ପ୍ରତିଷ୍ଠା କରାଯାଉ ଏବଂ ସେମାନଙ୍କର ଭେଣ୍ଡିଂ ଜୋନ୍ ପ୍ରଦାନ କରି ସେମାନଙ୍କୁ ଥଇଥାନ କରନ୍ତୁ ଏବଂ ଏଇଭଳି ଏକ ଆର୍ଥିକ ଦୁର୍ଗତିରୁ ଜିଲ୍ଲା ପ୍ରଶାସନ ସେମାନଙ୍କୁ ରକ୍ଷା କରନ୍ତୁ। ଆଜି ଦୁଃଖର କଥା ଯେ ଜିଲ୍ଲା ପ୍ରଶାସନ ଦୀର୍ଘ 10-15 ବର୍ଷ ହୋଇଗଲେ ସୁଦ୍ଧା ଜିଲ୍ଲା ପ୍ରଶାସନ କୌଣସି ପ୍ରକାର ବ୍ୟବସ୍ଥା କରିନାହାନ୍ତି। ନ ହୁଏ ତାହେଲେ ଉଠା ଦୋକାନୀ ସଂଘ ସେମାନେ ନିଷ୍ପତ୍ତି ନେଇଛନ୍ତି ଆଗାମୀ ଦିନମାନଙ୍କରେ ଆନ୍ଦୋଳନ କରିବେ ଏବଂ ସମ୍ବଲପୁର ଜିଲ୍ଲା କଂଗ୍ରେସ କମିଟି ଦୃଢ଼ତାର ସହିତ କହୁଛି ଯେ ଏମାନଙ୍କର ନ୍ୟାୟସଙ୍ଗତ ଦାବି ପାଇଁ ଯେଉଁ ଆନ୍ଦୋଳନ କରିବେ ତାକୁ ଆମେ ପୂର୍ଣ୍ଣ ପ୍ରାଣରେ ପୂର୍ଣ୍ଣ ସମର୍ଥନ ଜଣାଇବୁ।